ନବମ ଶ୍ରେଣୀରେ ପଦାର୍ଥ ଆମେ ପଢ଼ୁଛେ। ଭାଗ 3ରେ ମୁଁ ତୁମମାନଙ୍କୁ ଆଉ ସଂଜ୍ଞା କେତୋଟି ବିଷୟରେ ବିଶଦ ଆଉ ଥରେ ପଢ଼େଇ ଦେବି ବୋଲି ଭାବିଲି, ସୋ that revision ହେଇଯିବ, ଯାହା ବି ଡାଉଟ୍ସ ଥିବ ସେଗୁଡ଼ିକ ବି କ୍ଲିଅର୍ ହେଇଯିବ। କାହିଁକି ନା ଏଗୁଡ଼ିକ ସଂକ୍ଷିପ୍ତ ଟିପ୍ପଣୀ ହିସାବରେ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ପଡ଼ିପାରେ। ତେଣୁ ତୁମର ବୁଝିବାଟା ବା ଅଣ୍ଡରଷ୍ଟାଣ୍ଡିଂଟା କ୍ଲିଅର୍ ଥିଲେ ତୁମେମାନେ ଆରାମସେ ଲେଖିପାରିବ। ଫାର୍ଷ୍ଟ ଆସିବା ବିସରଣ। ବିସରଣ ବିଷୟରେ ମୁଁ ତୁମକୁ କ'ଣ କହିଥିଲି? ବିସରଣର ଡେଫିନେସନ୍ ହେଉଛି ଭିନ୍ନ ଭିନ୍ନ ପଦାର୍ଥ ପରସ୍ପର ମଧ୍ୟରେ ମିଶିବାକୁ ଆମେ ବିସରଣ ବା ଡିଫ୍ୟୁଜନ୍ ବୋଲି କହୁ। ଯେମିତିକି ମୁଁ ଲେମ୍ବୁ ପାଣିରେ କହିଲି, ପାଣିରେ ମୁଁ ଲେମ୍ବୁ ମିଶେଇଲି, ଚିନି ମିଶେଇଲି, ଲୁଣ ମିଶେଇଲି, ଗୋଟିଏ ତରଳ ପଦାର୍ଥ ହୋଇଥିଲା ବେଳେ ବାକି ଆଉ ଅନ୍ୟ ଗୁଡ଼ିକ ହେଉଛନ୍ତି କଠିନ ପଦାର୍ଥ। ତାହେଲେ ବିସରଣ କ'ଣ? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାମାନଙ୍କର ଅନ୍ତର୍ମିଶ୍ରଣ। କାହିଁକି ଅନ୍ତର୍ମିଶ୍ରଣ କଥା କୁହାହେଉଛି? କାହିଁକି ନା ତୁମେ କିଛି ସମୟ ଘାଣ୍ଟିଲା ପରେ ତୁମେ ଆଉ ପାଉନାହଁ। ପାଉଛ କି ଚିନିର କଣିକା ଲେମ୍ବୁ ପାଣିରେ? ନାହିଁ। ନହେଲେ ଦାନ୍ତକୁ କଡ଼କଡ଼ ଲାଗନ୍ତା। ତ ଚିନି ଲେମ୍ବୁ ପାଣିଟା କେତେବେଳେ ସ୍ୱାଦିଷ୍ଟ ଲାଗୁଛି? ଯେତେବେଳେ ଚିନିଟା ଭଲ ଭାବରେ ମିଶିଛି, ଲୁଣଟା ଭଲ ଭାବରେ ମିଶିଛି, ଲେମ୍ବୁର ଖଟାଟା ଭଲ ଭାବରେ ମିଶିଛି। ସେଇଟାକୁ ବିସରଣ କୁହାହେଉଛି, ଡିଫ୍ୟୁଜନ୍। ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକରେ ଯଦି କଣିକାମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଠି ଆଉ ଅନ୍ୟ କଣିକାମାନେ ଆସିକି ମିଶିକି ରହିଯାଇପାରିଲେ, ଅନ୍ତଃମିଶ୍ରଣ ହେଲା, ତାକୁ ଆମେ ବିସରଣ କହିବା। ଏବଂ ବିସରଣ ପ୍ରକ୍ରିୟା ତାପ ପ୍ରୟୋଗ ବା ତାପ ବୃଦ୍ଧି କଲେ ବିସରଣ ପ୍ରକ୍ରିୟାଟି ବୃଦ୍ଧି ପାଏ। କଠିନଟି ସବୁବେଳେ ତରଳରେ ବିସରିତ ହେବ। ସେହିଭଳି ଯଦି ମୁଁ ନେବି ଗ୍ୟାସୀୟ ପଦାର୍ଥ, ତାହେଲେ ତରଳଟି ଗ୍ୟାସୀୟରେ ଉତ୍ତମ ରୂପେ ବିସରିତ ହେବ। ଠିକ ଅଛି। ବର୍ତ୍ତମାନ ବିସରଣ ଆମେ ବୁଝିଗଲେ। ତରଳଟା ଗ୍ୟାସୀୟରେ ଭଲ ଭାବରେ ବିସରଣ ହୋଇପାରିବ, କଠିନଟି ତରଳରେ ଭଲ ଭାବରେ ବିସରିତ ହୋଇପାରିବ। ତ ବିସରଣକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ତମେ ଯଦି ଚିନ୍ତା କରିବ, ତାହେଲେ ତୁମେ ଦେଖିପାରିବ ଯେ ରୋଷେଇ ଘରେ ତମର ପଣସ କଠା ସିଝା ଯାଉଛି, କ୍ଷୀର ସିଝା ଯାଉଛି, ଠିକ ଅଛି। ତ କୋଉ ସ୍ମେଲଟା ତୁମ ପାଖକୁ ଫାର୍ଷ୍ଟ ଆସୁଛି? ପଣସ କଠାରୁ ଯୋଉ ଗ୍ୟାସୀୟ ପଦାର୍ଥଟି ବାହାରିଲା ବା କ୍ଷୀର ସିଝିଲା ପରେ ବା ଚା ଫୁଟିଲା ପରେ ଯୋଉ ଗ୍ୟାସୀୟ ପଦାର୍ଥଟି ବାହାରିଲା, ସେଇଟା ତୁମ ନାକ ପାଖରେ ଆଗ ପହଞ୍ଚୁଛି। ତୁମେ ପଣସ କଠାଟି ସିଝୁଛି କି ନାହିଁ ଜାଣିପାରୁନ। ପ୍ରଥମେ ଆଗ ତୁମକୁ ଆସିକି ରୋଷେଇ ଘରେ ଚେକ୍ କରିବାକୁ ପଡୁଛି ଯେ କ'ଣଟା ସିଝୁଛି ବା କ'ଣଟା ରୋଷେଇ ହେଉଛି। କହିବାର ଅର୍ଥ ଏଇକି ଯେ ଯେହେତୁ କଠିନ ଓ ତରଳ ପଦାର୍ଥ ଅପେକ୍ଷା ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ, ବହୁତ ଅଧିକ, କାହିଁକି ନା ଅଣୁମାନଙ୍କର ବେଗ ହେଉଛି ବହୁତ ଅଧିକା, ସର୍ବାଧିକ ଗ୍ୟାସୀୟରେ। ସେଥିପାଇଁ ଅଣୁଗୁଡ଼ିକ ସାଙ୍ଗେ ସାଙ୍ଗେ ଫାଙ୍କା ସ୍ଥାନ ପାଇଲା ମାତ୍ରେ ବିସରିତ ହୋଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଯାଆନ୍ତି। ଏସବୁ ପଏଣ୍ଟସ୍ ଗୁଡ଼ିକ ତୁମର ପାଠପଢ଼ାରେ ବି, ମାନେ ଯେତେବେଳେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ, ଏଗୁଡ଼ିକ ହେବା ଦରକାର। ଲଘୁକରଣ। ଲଘୁକରଣ କ'ଣ? ଡାଇଲ୍ୟୁସନ୍। ମୁଁ ତୁମକୁ କହିଥିଲି, ଗୋଟିଏ ପରିପୃକ୍ତ ଦ୍ରବଣ ନିଅ ବା ଯେକୌଣସି ଦ୍ରବଣ ନିଅ, ତାହା ହୋଇପାରେ ପରିପୃକ୍ତ ଦ୍ରବଣ ହୋଇପାରେ ବା ଗୋଟିଏ କଠିନ ତରଳର ମିଶ୍ରଣ ହୋଇପାରେ ବା ତରଳ ଏବଂ ଗ୍ୟାସୀୟର ମିଶ୍ରଣ ହୋଇପାରେ। ଆମେ ଜାଣିଛେ କଠିନର ଅଣୁମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଖୁବ୍ କମ୍ ଏବଂ ତାଙ୍କ ଭିତରେ ଆକର୍ଷଣ ସବୁଠୁ ଅଧିକା। ଲଘୁକରଣ କଲାବେଳେ ଆମେ କଠିନଟାକୁ ସ୍ଥିର ରଖିକି ତରଳ ପଦାର୍ଥଟାକୁ ବଢ଼ଉ। ବୃଦ୍ଧି କଲେ କ'ଣ ହୁଏ? ଅତି ମାତ୍ରା, ମାନେ ତରଳର ମାତ୍ରା ବୃଦ୍ଧି ପାଇ ପାଇ ଯଦି ଚାଲିବ, ମୁଁ ଯଦି ତାକୁ ବଢ଼େଇ ବଢ଼େଇ ଚାଲିବି, ଯଦି ବଢ଼େଇ ବଢ଼େଇ ଚାଲିବି ଏବଂ କଠିନର ମାତ୍ରାଟି ସ୍ଥିର ରଖିବି, ତାହେଲେ କିଛି ସମୟ ପରେ କଠିନର ଭୌତିକ ସ୍ଥିତି ତା ଭିତରେ ରହିବ, କିନ୍ତୁ ଖୁବ୍ କମ୍ ଅନୁପାତରେ ରହିବ, ଯେଉଁଟାକୁ ଲଘୁକରଣ କୁହାଯାଏ। ଯେଉଁଟାର ଏକ୍ଜାମ୍ପଲ୍ ମୁଁ ତୁମକୁ କହିଥିଲି, ପୋଟାସିୟମ୍ ପରମାଙ୍ଗାନେଟ୍ ଯେତେବେଳେ ତୁମେ ପାଣିରେ ମିଶାଉଛ, ସେତେବେଳେ ତୁମେ ଗୋଟିଏ ବ୍ଲୁ କଲର୍ ପାଣି ଦେଖିପାରୁଛ।
ତାପରେ ଯଦି ସେଥିରେ ସେହି ପାଣି ମିଶାଇ ଚାଲିଲ, ପୋଟାସିୟମ୍ ପରମାଙ୍ଗାନେଟ୍ ଆଉ ମିଶାଇବନି, ପାଣି 10 ml, 10 ml, 10 ml ତୁମେ 10 ଥର ଆଡ଼୍ କରିବ, ତେବେ ବ୍ଲୁଟି ତୁମର ସ୍କାଏ ବ୍ଲୁରେ ପରିଣତ ହେବ। ମାନେ କ'ଣ? ସେଥିରେ ଅନୁପାତ ପୋଟାସିୟମ୍ ପରମାଙ୍ଗାନେଟ୍ର ଅଧିକ ମାନେ କମିଯାଇଛି, କିନ୍ତୁ ସିଏ ତାର ଭୌତିକ ପ୍ରବୃତ୍ତିଟା ବଜାୟ ରଖିଛି। ନେକ୍ସଟ ହେଉଛି ସାନ୍ଦ୍ରତା। ସାନ୍ଦ୍ରତା କ'ଣ? ସାନ୍ଦ୍ରତା ହେଉଛି ତୁମର ବସ୍ତୁତ୍ୱ ବିଭକ୍ତ ଆୟତନ କୁ ସାନ୍ଦ୍ରତା ବା ଡେନ୍ସିଟି କୁହାଯାଏ। ସବୁ ବସ୍ତୁର ବସ୍ତୁତ୍ୱ କିଛିଟା ଅଛି ଏବଂ କିଛିଟା ଏହା ଜାଗା ଅକ୍ତିଆର କରେ। ତେଣୁ ବସ୍ତୁତ୍ୱଟି ଯାହା ସେଟା ଏମ୍, ଭଲ୍ୟୁମ୍ ହେଉଛି ମାସ୍, ତୁମର ଆୟତନ ହେଉଛି ଯେଉଁଟାକୁ ତୁମେ ଭଲ୍ୟୁମ୍ ବୋଲି କୁହ, ସେଇଟା ହେଉଛି ତୁମର length into breadth into height, ଯଦି ଆୟତାକାର ବା ବର୍ଗାକାର ହେଇଥାଏ, ଆଉ ସେ ଅନୁସାରେ ଫର୍ମୁଲା ବି ଚେଞ୍ଜ ହେବ। ତ ସାନ୍ଦ୍ରତାର କଥା ହେଉଛି କଠିନର ସାନ୍ଦ୍ର ଅଣୁ କଣିକା ମାନଙ୍କରେ ସାନ୍ଦ୍ରତା ଅଧିକା, କାହିଁକି ନା କଣିକ ଗୁଡ଼ିକ ଖୁବ୍ ପାଖାପାଖି ଲଗାଲଗି ହେଇକି ଥାଆନ୍ତି। ତରଳରେ ଟିକେ କମ୍। ଏଗୁଡ଼ିକ ତୁମେ ପିଲାମାନେ ଲେଖିବ। ସଂକ୍ଷିପ୍ତ ଟିପ୍ପଣୀ ପଡ଼ିଲେ ତୁମକୁ ଏଇଭଳି ହିଁ ଗୋଟିଏ ତୁଳନାତ୍ମକ ବିବରଣୀ ଦେବାକୁ ହେବ। କଠିନର ସାନ୍ଦ୍ରତା ଖୁବ୍ ଅଧିକା, କାହିଁକି ନା ସେଥିରେ କଣିକା ଗୁଡ଼ିକ ବହୁତ ପାଖାପାଖି ଲାଗିକି ଥାଆନ୍ତି। ତରଳରେ ଟିକେ କମ୍ ଥାଏ କଠିନ ଅପେକ୍ଷା, କିନ୍ତୁ ଗ୍ୟାସୀୟ ଠାରୁ ଅଧିକା ଏବଂ ଗ୍ୟାସରେ ସାନ୍ଦ୍ରତା ସବୁଠାରୁ କମ୍ ଥାଏ, ସର୍ବନିମ୍ନ ଥାଏ, କାହିଁକି ନା ସବୁ କଣିକା ଗୁଡ଼ିକ ପରସ୍ପର ଠାରୁ ବହୁତ ଦୂରରେ ଥାନ୍ତି। ଏଠି କହିବାର ଅର୍ଥ ହେଉଛି ସାନ୍ଦ୍ରତାର ଭ୍ୟାଲ୍ୟୁ କ'ଣ ଏଠି? ଯଦି ଆମେ ଦେଖୁଛି ଜିନିଷଟା ବୁଡ଼ୁଛି କଠିନ ପଦାର୍ଥ, ତାହେଲେ କହିବାକୁ ପଡ଼ିବ ଯେ ଏହାର ସାନ୍ଦ୍ରତା ଅଧିକ। ତରଳର ସାନ୍ଦ୍ରତା ଟିକେ କମ୍ ଥିବାରୁ ଏବଂ ଫାଙ୍କା ସ୍ଥାନ ଥିବାରୁ ବେଳେବେଳେ ସେମାନେ କଠିନ ପଦାର୍ଥ ସେଥିରେ ଭାସନ୍ତି। ଯଦି କୌଣସି କଠିନ ପଦାର୍ଥର ସାନ୍ଦ୍ରତା ତରଳ ଠାରୁ କମ୍ ଥାଏ, ତାହେଲେ ସେଇଟା ତା ଉପରେ ଭାସେ। ଠିକ୍ ଅଛି। ତାପରେ ଆମେ ଦୃଢ଼ତାକୁ ଯିବା। ଦୃଢ଼ତାକୁ ରିଜିଡିଟି ବୋଲି କୁହାଯାଏ। ରିଜିଡିଟି ମାନେ କ'ଣ ବୁଝୁଛ? ଯଦି ଆମେ ଗୋଟିଏ ଜିନିଷକୁ ଆମେ ଭିଡ଼ିଲେ ବା ସଂକୋଚନ ବା ପ୍ରସାରଣ କରିବାକୁ ଚେଷ୍ଟା କଲେ, ତା ଅର୍ଥ ମୁଁ ସେଥିରେ ବଳ ପ୍ରୟୋଗ କଲି। ବଳ ପ୍ରୟୋଗ କଲେ ହେବ କ'ଣ? ଯଦି ବସ୍ତୁଟିର ସବୁବେଳେ ଗୋଟିଏ ଟେଣ୍ଡେନ୍ସି ରହିଛି, ନର୍ମାଲି କଠିନ ପଦାର୍ଥ ଗୁଡ଼ିକର ବଳ ପ୍ରୟୋଗ କଲେ ସେମାନେ ସଙ୍କୁଚିତ ବା ପ୍ରସାରିତ ହୋଇପାରନ୍ତି। ମୁଁ କହୁଛି ହୋଇପାରନ୍ତି, କିନ୍ତୁ ଯେମିତି ବଳଟି ମୁଁ ଅପସାରଣ କରିନେବି, ବଳ ଅପସାରଣ ପରେ ସେମାନେ ନିଜ ଜାଗାକୁ ପୂର୍ବାବସ୍ଥାକୁ ଫେରି ଆସନ୍ତି। କଠିନମାନଙ୍କର ଏଇଟା ହୁଏ, ପୂର୍ବାବସ୍ଥାକୁ ଫେରି ଆସିବାଟା ତାଙ୍କର ଲକ୍ଷଣ। ତା ମାନେ ମୁଁ ତାକୁ ଯଦି ବଳ ପ୍ରୟୋଗ କରିକି ସଙ୍କୁଚିତ ବା ପ୍ରସାରିତ କିଛି ମାତ୍ରାରେ କରିପାରିଲି ଆଉ ତାପରେ ବଳ ଅପସାରଣ କରିଦେଲି, ତାହେଲେ କଠିନଟି ତାର ପୂର୍ବାବସ୍ଥାକୁ ଫେରି ଆସିବ। ପୂର୍ବାବସ୍ଥାକୁ ଫେରି ଆସିବାଟାକୁ ତାର ରିଜିଡିଟି ବା ଦୃଢ଼ତା କୁହାଯାଏ। ଏହା କେବଳ କଠିନରେ ସମ୍ଭବ। ତୁମେ ଚିନିଟାକୁ ବଳ ପ୍ରୟୋଗ କରି ଗୁଣ୍ଡ କରିଦେଇପାର, କିନ୍ତୁ ତାର ଭୌତିକ ସ୍ଥିତି ମାନେ ଭୌତିକ ଗୁଣଟି ତୁମେ ଚେଞ୍ଜ କରିପାରିବନି, ସେଇଟା ମିଠାକୁ ମିଠା ହିଁ ଲାଗିବ ସେ। କିନ୍ତୁ ତରଳ ଏବଂ ଗ୍ୟାସୀୟର ଦୃଢ଼ତା କଠିନ ତୁଳନାରେ ବହୁତ କମ୍। ସେଥିପାଇଁ ସେଇଠୁ ଷ୍ଟାର୍ଟ ହେଲା, ଯେହେତୁ ତାର ଦୃଢ଼ତା କମ୍, ସେଇଠୁ ଷ୍ଟାର୍ଟ ହେଲା ପ୍ରବାହର। ପ୍ରବାହ ମାନେ କ'ଣ? ପ୍ରବାହ ମାନେ ସେ ତାକୁ ଯେଉଁ ପାତ୍ରରେ ରଖିବା ସେଇଟା କେଉଁଥିରେ ହେବ? କଠିନରେ ପ୍ରବାହର ଜମା ପ୍ରଶ୍ନ ନାହିଁ, କାହିଁକି ନା କଠିନରେ ତାଙ୍କ ଭିତରେ ଫାଙ୍କା ସ୍ଥାନ ଖୁବ୍ କମ୍ ଥାଏ ଏବଂ ସେମାନେ ଆକର୍ଷଣ ବଳ ବହୁତ ଅଧିକା ଥାଏ। ସେଥିପାଇଁ କଠିନରେ ପ୍ରବାହ ପସିବଲ୍ ନୁହେଁ। ପାତ୍ରରେ ଯେଉଁ ଆମେ ଯେଉଁ ପାତ୍ରରେ ରଖିବା, ତରଳ ଏବଂ ଗ୍ୟାସୀୟ ସେହି ପାତ୍ରର ଆକାର ଧାରଣ କରନ୍ତି। ସେଥିପାଇଁ ତରଳ ଏବଂ ଗ୍ୟାସୀୟର ଆକାର ନଥାଏ, ଆୟତନ ଥାଏ। ନେକ୍ସଟ ହେଉଛି, ଯେହେତୁ ସେମାନଙ୍କର ଦୃଢ଼ତା ନଥାଏ କଠିନ ଭଳି, ତରଳ ଓ ଗ୍ୟାସୀୟ ମାନେ ସହଜରେ ବହି ଯାଇପାରନ୍ତି। ବହି ଯାଇପାରେ, ସେଇଟାକୁ ପ୍ରବାହ ବୋଲି କୁହାଯାଏ। ତରଳ ଏବଂ ଗ୍ୟାସୀୟରେ ଏହା ସର୍ବାଧିକ, ତରଳରେ ସାନ୍ଦ୍ରତା ଟିକେ ଅଧିକ ଥିବା ହେତୁ, ସାନ୍ଦ୍ରତା ଅଧିକ ଥିବା ହେତୁ ଏହା ଟିକେ ସମୟ ପରେ ଅଳ୍ପ ଟିକେ ଟିକେ କରି ବୁହେ। ଦେଖ, ତମେ ଦେଖିବ ଯେତେ ତରଳ ପଦାର୍ଥ ଯେତେ ପତଳା ହେବ, ସେ ଅଧିକ ଜୋରରେ ଫ୍ଲୋ କରିବ। ପାଣି ବହୁତ ଜୋରରେ ଫ୍ଲୋ କରୁଛି, କ୍ଷୀର ତାଠୁ ଟିକେ କମ୍।
ତେଲ ତାଠାରୁ ଟିକେ କମ୍। ତେଲ ଭିତରେ ବି ତୁମେ ସୋରିଷ ତେଲ ବୁହାଅ, ରିଫାଇନ୍ ତେଲ ବୁହାଅ, ନଡ଼ିଆ ତେଲ ବୁହାଅ, ଜଡ଼ା ତେଲ ବୁହାଅ, ଦେଖ ତୁମେ କହିପାରିବ ଯେ କେଉଁଟା ସବୁଠୁ କମ୍ ସ୍ଲୋ ସ୍ପିଡ଼ରେ ବହୁଛି। ସୋ ସେଇଟା ତାର ସାନ୍ଦ୍ରତା ଉପରେ ଡିପେଣ୍ଡ କରେ। ନେକ୍ସଟ ଯିବା ସମ୍ପୀଡ଼ନ। ସମ୍ପୀଡ଼ନ ମାନେ କମ୍ପ୍ରେସିବିଲିଟି। ଏଇଟା ବହୁତ ବଢ଼ିଆ ଗୋଟେ ଗୁଣ। କାହିଁକି? ସମ୍ପୀଡ଼ନରେ ଆମେ ବଳ ପ୍ରୟୋଗ କରିକି ବା ବାହ୍ୟ ଚାପ ବା ତାପ ଫଳରେ ବାହ୍ୟ ଫୋର୍ସ ଆପ୍ଲାଏ କରିକି ଜିନିଷଟିକୁ ଯଦି ଆମେ ଛୋଟ କରିଦେଇ ପାରୁଛେ ବା କଣିକା ଗୁଡ଼ିକ ଯଦି ଆହୁରି ପାଖକୁ ଆଣିଦେଇ ପାରୁଛେ, ତାକୁ ସମ୍ପୀଡ଼ନ କୁହାଯାଏ। ତାମାନେ ବାହ୍ୟ ବଳ ପ୍ରୟୋଗରେ ଯଦି ମୁଁ ବସ୍ତୁର ବା ପଦାର୍ଥର କଣିକା ଗୁଡ଼ିକ ନିକଟକୁ ଆଣିଦେଇ ପାରୁଛି, ଓକେ, ତ ନିକଟକୁ ଆଣିଦେଇ ପାରିବା ମାନେ ସେଟା କୋଉଥିରେ ହେଇପାରିବ? ପିଲାମାନେ ଟିକେ ଚିନ୍ତା କର। କଠିନରେ ଏହା ହବାଟା ଭେରି ଡିଫିକଲ୍ଟ, ତାମାନେ ବହୁତ ଅଧିକା ତାପ ଆଉ ଚାପ ଦରକାର। କିନ୍ତୁ ତରଳରେ ଏହା ପସିବଲ୍। ତୁମେ ଯୋଉଟାକୁ 100 ml ବଟଲରେ ରଖିଥିଲ, ତଥାପି ଏତେ ସହଜ ନୁହେଁ। ଗ୍ୟାସିୟରେ ଏଇଟା 200% ପସିବଲ୍। ଆଉ ଏଇଟା କରାଯାଉଛି କୋଉଠି? ତମର ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, CNG, କ'ଣ ହେଉଛି, ଅକ୍ସିଜେନ୍ ସିଲିଣ୍ଡର ଯେଉଁ ତୁମର ମେଡ଼ିକାଲ ସପ୍ଲାଇଜରେ ଦିଆଯାଉଛି, ସେମାନେ କ'ଣ କରୁଛନ୍ତି? ଗ୍ୟାସିୟରେ ବହୁତ ଫାଙ୍କା ସ୍ଥାନ ଅଛି, ତେଣୁ ସେମାନେ ପ୍ରେସର ପ୍ରୟୋଗ, ଚାପ କରିକି ବା ତାପ କରିକି ବା ସେମିତି ପିଷ୍ଟନରେ ପ୍ରେସ୍ କରିକି, ଚିତ୍ର ବି ତୁମର ଦିଆଯାଇଛି, ଚିତ୍ରକୁ ମୁଁ ଯିବାକୁ ଚାହୁଁନି କାରଣ ତୁମେ ନିଜେ ହିଁ ଲେଖିପାରିବ। ଚାପ ପ୍ରୟୋଗ କରି ବା ତାପ ପ୍ରୟୋଗ କରିକି ଆମେ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ, କଣିକା ଗୁଡ଼ିକୁ ପାଖାପାଖି ନେଇ ଆସି ପାରିବା ଏବଂ ତାଙ୍କୁ ଆମ ଇଚ୍ଛା ମୁତାବକ କଣ୍ଟେନରରେ ଷ୍ଟୋର କରି, ପାତ୍ରରେ ଷ୍ଟୋର କରିକି ଆମକୁ ସେଥିପାଇଁ ସେଇଟା ସୁବିଧା ହେଉଛି। ତାର ଆପ୍ଲିକେସନ୍ କ'ଣ? କମ୍ପ୍ରେସିବିଲିଟି ବା ସମ୍ପୀଡ଼ନର ଆପ୍ଲିକେସନ୍ ହେଉଛି, ସବୁଠୁ ଭଲ ୟୁଜ୍ ହେଉଛି, ସେମାନଙ୍କୁ ଷ୍ଟୋର କରିପାରୁଛୁ ଆମେ ଏବଂ ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରୁଛି, ସହଜରେ ନେବା ଆଣିବା କରିବାରେ ସୁବିଧା ହେଉଛି। ଏଇଟା ହେଉଛି ତୁମର ସମ୍ପୀଡ଼ନ। ନେକ୍ସଟ, ପ୍ରବାହ ପଢ଼ି ସାରିଛେ, ତାପରେ ଆଉ କ'ଣ ଅଛି ଟିକେ ପଢ଼ିଦେବା। ଗ୍ୟାସୀୟ ଅଣୁମାନଙ୍କର ଚାପ। ପିଲାମାନେ, ମୁଁ ତୁମକୁ ଅଲରେଡ଼ି କହିସାରିଛି, ଏମାନେ ମନ ଇଚ୍ଛା ବୁଲନ୍ତି। ମନ ଇଚ୍ଛା, ମୁଁ ତୁମକୁ ଯେତେବେଳେ କହୁଛି ମନ ଇଚ୍ଛା, ମନ ଇଚ୍ଛା ସେମାନେ ଚାରିଆଡ଼େ ବୁଲନ୍ତି ଅନିୟମିତ ଭାବରେ। କାହିଁକି? ସେମାନଙ୍କ ଭିତରେ ବହୁତ ଫାଙ୍କା ସ୍ଥାନ ଥାଏ, ଗତିଜ ଶକ୍ତି ମଧ୍ୟ ବହୁତ ଅଧିକା। ସେଥିରେ ଯଦି ଆମେ ବାହ୍ୟ ବଳ ପ୍ରୟୋଗ କଲେ, ଗ୍ୟାସୀୟ ଅଣୁମାନେ ତାଙ୍କର ଧାରକ ପାତ୍ରର କାନ୍ଥ ଉପରେ ବାଡ଼େଇ ହୁଅନ୍ତି ଏବଂ ଚାପ ପ୍ରୟୋଗ କରନ୍ତି। ଚିତ୍ରଟି ବୁଝ। ଧାରକ ପାତ୍ରର କାନ୍ଥ ଉପରେ ସେମାନେ ଚାପ ମାନେ ବଳ ପ୍ରୟୋଗ କରନ୍ତି ବାହାରି ଯିବା ଲାଗି। ଯେହେତୁ ବାହାରି ଯାଇ ପାରିବେ ନାହିଁ, ସେ ଧାରକ ପାତ୍ର ଉପରେ ତାଙ୍କର ବଳଟି ସମାନ ପରିମାଣରେ ସବୁଆଡ଼େ ପଡ଼େ, ସମାନ ପରିମାଣ ଏବଂ ସବୁଆଡ଼େ ଏକା ସାଙ୍ଗରେ, ଚତୁଃପାର୍ଶ୍ୱରେ ଏକା ସାଙ୍ଗରେ ପଡ଼େ। କ'ଣ ପଡ଼େ? ଅଣୁମାନଙ୍କର ଚାପ। ତ ଏଇଟା କ'ଣ? ଗ୍ୟାସୀୟ ପଦାର୍ଥର ଅଣୁମାନଙ୍କ ବା କଣିକାମାନେ ଅନିୟମିତ ଭାବେ ଏଣେ ତେଣେ ଯେଉଁ ବୁଲନ୍ତି, ସେଇ ଗତିଜ ଶକ୍ତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ବି ବାଡ଼େଇ ହେଇଯାଆନ୍ତି ଏବଂ ଧାରକ ପାତ୍ରରେ ମଧ୍ୟ କାନ୍ଥରେ ବାଡ଼େଇ ହୁଅନ୍ତି। କାନ୍ଥ ଉପରେ ଯେଉଁ ବଳ ପ୍ରୟୋଗ କରନ୍ତି, ଏହା ସବୁବେଳେ ସମାନ ପରିମାଣର ଥାଏ, ସବୁ ଆଡ଼େ ଥାଏ, ଏକା ସାଙ୍ଗରେ ପ୍ରୟୋଗ ହୁଏ। ଏହାକୁ ଗ୍ୟାସର ଏହି ବଳକୁ, ଏଇ ଯେଉଁ ବଳର ଚିତ୍ର ମୁଁ ତୁମକୁ ଦେଖାଉଛି, ଏଇଟାକୁ କୁହନ୍ତି ଗ୍ୟାସର ଚାପ। ଏହା ସମାନ ପରିମାଣରେ ଚତୁର୍ଦିଗରେ ଏକା ସାଙ୍ଗରେ ପଡ଼େ। କେବଳ ଗ୍ୟାସୀୟ ଅଣୁମାନେ ଏବଂ ତରଳମାନେ କିଛି ପରିମାଣରେ, କିନ୍ତୁ ଗ୍ୟାସୀୟ ଅଣୁମାନଙ୍କ ମଧ୍ୟରେ ଏଇଟା ସବୁଠୁ ଅଧିକା। ସୋ ସେମାନଙ୍କ ଦେହରେ ଚାପଟି ପଡ଼େ। ଗତିଜ ଶକ୍ତି, କାଇନେଟିକ୍ ଏନର୍ଜି ମୁଁ ଅଲରେଡ଼ି ପଢ଼େଇ ସାରିଛି। କଠିନରେ ଗତିଜ ଶକ୍ତି ସବୁଠୁ କମ୍, କାହିଁକି ନା ଆକର୍ଷଣ ବହୁତ ଅଧିକା, ଓକେ, ଏବଂ ଫାଙ୍କା ସ୍ଥାନ ବହୁତ କମ୍, ସେମାନେ ପାଖାପାଖି ଖୁନ୍ଦି ଖୁନ୍ଦି ହୋଇକି ଥାଆନ୍ତି। ତରଳରେ ଫାଙ୍କା ସ୍ଥାନ ଅଧିକା, ଆକର୍ଷଣ ଅପେକ୍ଷାକୃତ ଭାବରେ କମ୍। ତେଣୁ ସେଠି କଠିନରେ ତୁମେ ଯଦି ଖାଲି ଭାଇବ୍ରେଟରୀ ମୋସନ୍ ଦେଖିବ, ଭାଇବ୍ରେଟରୀ ମୋସନ୍ ମାନେ କ'ଣ? ସେମାନେ ଗୋଟିଏ ନିଜ ଜାଗାରେ ରହିକି ଖାଲି ଥରିଲା ଭଳିଆ ହେଉଥାନ୍ତି, ଥରୁଥାନ୍ତି ବା କମ୍ପନ କରୁଥାନ୍ତି। କଠିନରେ ଯଦି ସେମାନେ ଗତିଜ ଶକ୍ତି ପାଇଲେ, କାହାଠୁ ଗତିଜ ଶକ୍ତି ପାଇବେ? ଶକ୍ତି କେମିତି ବଢ଼ିବ ତାଙ୍କର?
ତାପ ବା ଚାପ ପ୍ରୟୋଗ କଲେ, ଠିକ୍ ଅଛି। କିନ୍ତୁ ତରଳରେ ସେମାନେ କ'ଣ, ତାପଟି ସେମାନଙ୍କ ଥରିବା ଜାଗାରୁ ତାଙ୍କୁ ଉଠେଇ ଦେଇକି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ବୋହି ଯାଆନ୍ତି, ଯେଉଁଟାକୁ ଆମେ ଫ୍ଲୋ ବୋଲି କହୁ। ଗ୍ୟାସୀୟରେ କ'ଣ ହୁଏ? ଏହି ଶକ୍ତିଟି ଏଇ ଗତିଜ ଶକ୍ତିଟି ଏତେ ଅଧିକା, ସର୍ବାଧିକ ଥାଏ ଗତିଜ ଶକ୍ତିଟି, ସେଥିପାଇଁ ରୋଷେଇ ଘରେ ରୋଷେଇ କଲେ ମଧ୍ୟ ରାସ୍ତା ଉପର ମୁଣ୍ଡ ଯାଏଁ ତୁମେ ଶୁଙ୍ଘି ପାରିବ କାହା ଘରେ କ'ଣ ରୋଷେଇ ହେଉଛି। ସୋ ଆଶା କରେ ଆଜିର ଭିଡ଼ିଓଟି ତୁମର ସବୁ ଇଏ କ୍ଲିଅର କରିଥିବ ଡାଉଟ୍ସ ଗୁଡ଼ିକ। ଯଦି କିଛି ଡାଉଟ୍ ଅଛି ଲେଖି ଜଣାଇବ। Otherwise please like, subscribe and share. Stay home, stay safe, take care.